ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ 11ଟା, 11:30 ହେଲାଣି ଆଉ ଘର କାମ କରି କରି ମୁଁ ପୁରା ଥକି ଯାଇଛି। ସକାଳୁ ବାସନ ଥରେ ଧୋଇକି ଆସିଲି, ପୁଣି ବାସନ ଗଦା ହେଇଯାଇଛି। ଆଉ ଏବେ ରୋଷେଇ କିଛି ବି ହେଇନି। ହଜବେଣ୍ଡ ସକାଳୁ କାଲି ଗାଜର ହାଲୁଆ ବନେଇଥିଲି, ପୁଣି ଖାଇକି ଯାଇଛନ୍ତି ଡ୍ୟୁଟି। ମୁଁ ଏବେ ଗାଧୋଇ ପାଧେଇକି ଆସିଲି, ନାସ୍ତା କରିସାରିଲିଣି। ଆଉ ଛୁଆମାନଙ୍କର 21 ଫେବୃଆରୀରୁ ଏକ୍ଜାମ୍। ତ ପିହୁ ଏଇଠି ଦେଖନ୍ତୁ ପାଠ ପଢ଼ୁଛି। ପିହୁ, ଦେଖନ୍ତୁ, ପିହୁ ଏଇଠି ବସିକି ପାଠ ପଢ଼ୁଛି। ଆଉ ଦୁଇ ଜଣଙ୍କୁ ଗୋଟେ ଜାଗାରେ ବସେଇଲେ ଝଗଡ଼ା ହେଉଛନ୍ତି। କୁନୁକୁ ସେ ଘରେ ବସେଇଛି, ପିହୁକୁ ମୁଁ ଏ ଘରେ ବସେଇଛି। ତ ଆଜି ମାଛ ଦେଖିଲେ ଆପଣ, କାଟିକି ମୁଁ ଆଣି ସାରିଲିଣି ତଳକୁ। ତ ଚାଲନ୍ତୁ, ମାଛ ମସଲା କରିବି ଆଜି, ଫିସ୍ ମସଲା, ଆଉ ମାଛ ଛେଚଡ଼ା କରିବି। ତ ମାଛ ଛେଚଡ଼ା ତ ସମସ୍ତେ ପ୍ରାୟ ପୋଇରେ କରନ୍ତି, ଆଉ କିଏ କିଏ ପାଳଙ୍ଗ ଶାଗରେ କରନ୍ତି, ବହୁତ ପ୍ରକାର ମାଛ ଛେଚଡ଼ା ହୁଏ। ତ ମୁଁ ଆଜି ବନ୍ଧାକୋବି, ଏବେ ସିଜିନ୍ ଚାଲିଛି, ତ ବନ୍ଧାକୋବିରେ ମାଛ ଛେଚଡ଼ା କରିବି। ଆଉ ବନ୍ଧାକୋବି, ଗାଜର, ଆଳୁ ସବୁ ମିଶେଇକି ମୁଁ ମାଛ ଛେଚଡ଼ା କରିବି, ମାଛ ମୁଣ୍ଡ ପକେଇକି। ତ ହଜବେଣ୍ଡକୁ ସେଇଟା ମୁଁ କରିକି ସବୁବେଳେ ଦିଏ, ବହୁତ ପସନ୍ଦ। ମୋ ଛୁଆମାନଙ୍କୁ ବି ମାଛ ଛେଚଡ଼ା ବହୁତ ପସନ୍ଦ। ତ ଚାଲନ୍ତୁ ଯିବା କିଚେନ୍, ଆଉ ଲେଟ୍ କରିବାନି। ମୁଁ ଏବେ ବନ୍ଧାକୋବି କାଟିବି ଆଉ ମାଛ ମସଲା କରିବି। ସବୁବେଳେ ସେଇ ସୋରିଷ ମସଲା ଆମ୍ବୁଲ ଦେଇକି ଖାଇ ଖାଇ ପୁରା ବୋରିଂ ଲାଗିଲାଣି। ତ ମାଛ ମସଲା ଆଜି କରିବି, ପୁରା ଶୁଖା ଶୁଖା ରହିବ, ବେଶୀ ଝୋଳ ଫୋଳ ହେବନି। ତ ଚାଲନ୍ତୁ ଯିବା କିଚେନ୍। ଏ ଘରେ ବସି ପଢ଼ୁଛି କୁନୁ। କୁନୁ ତାର ଏ ଘରେ ବସିକି ପଢ଼ୁଛି। ଆଉ ଦୁଇ ଜଣଙ୍କୁ ଅଲଗା ଅଲଗା ବସେଇବା ପାଇଁ ପଡ଼ୁଛି, ନହେଲେ ବଦମାସି କରୁଛନ୍ତି। ତ ଚାଲନ୍ତୁ କିଚେନ୍ ଯିବା ଆଉ ବନ୍ଧାକୋବି ଇଏ ସବୁ କାଟିବି ମୁଁ, ଆଉ ଭାତ ତ ବସେଇ ଦେଇଛି। ବାସନ ମୋର କେତେ ବାସନ ପଡ଼ିଛି, ମୁଁ ଏବେ ଗାଦେ ବାସନ ଧୋଇଲି, ପୁଣି ବାସନ କେତେ ପଡ଼ିଛି। ଆଉ ଦେଖନ୍ତୁ ଏଇଠି ଟାଇମ୍ କେତେ ହେଲାଣି, ପୁରା 11:30। ତ ଚାଲନ୍ତୁ, ଲେଟ୍ ଆଉ କରିବାନି। ଏଇଠି ରୁମ୍ ହିଟର ପାଖରେ ବସିକି ମୁଁ କାଟେ ପରିବା ପତ୍ର, ଥଣ୍ଡା ବହୁତ, ସେଥିପାଇଁ ମୁଁ ରୁମ୍ ହିଟର ପାଖରେ ହିଁ ବସିକି ପରିବା ସବୁ କାଟି ନିଏ, ତାପରେ କିଚେନକୁ ଯାଏ। ମାଛ ମୁଣ୍ଡଟା ବନ୍ଧାକୋବି ପକେଇ ଛେଚଡ଼ା କଲେ ବହୁତ ଭଲ ଲାଗେ। ତ ମୁଁ ଘରେ ପ୍ରାୟ ପୋଇ ନ ମିଳିଲେ ମାଛ ମୁଣ୍ଡ ବନ୍ଧାକୋବି ଛେଚଡ଼ା କରେ। ତ ରେସିପିଟା ଆଜି ଆପଣଙ୍କ ସହିତ ସେୟାର କରିବି। ଭାଜିବା ପାଇଁ ତେଲ ଗରମ କରିନେଇଛି ଆଉ ମାଛକୁ ଏଇଠି ମୁଁ ଲୁଣ ହଳଦୀ ଗୋଳେଇକି ରଖିନେଇଛି। ଚାଲନ୍ତୁ ମାଛ ଭଜା କରିବା। ଆଗ ମୁଁ ମୁଣ୍ଡ ପକାଉଛି। ଏଇ ଦେଖନ୍ତୁ, ମାଛ ମୁଁ ଦୁଇଟା ମୁଣ୍ଡ ଫାଷ୍ଟ ପକେଇଛି। ଏଇ ଦୁଇଟା ମୁଣ୍ଡ ହିଁ ମୁଁ ମାଛ ଛେଚଡ଼ାରେ ପକେଇବି।
ଦେହଟା କାହିଁ ଜମା ମୋର ଭଲ ଲାଗୁନି। କାଲି ଦିନ ସାରା ପୁରା ପିଠି ପେନ୍ ହେଲା ଯେ ପେନ୍ ହେଲା। ସକାଳୁ ଶୋଇକି ଉଠିବା ପୂର୍ବରୁ ପୁରା ରାତି ପର୍ଯ୍ୟନ୍ତ ପିଠି ପେନ୍ ହେଲା। ଆଜି ପୁରା ମୁଣ୍ଡ ପେନ୍ ହେଉଛି ଦୁଇ ସାଇଡ଼୍। ପତା ନାହିଁ କି ରୋଗ ମୋତେ ହେଲାଣି। ମୁଣ୍ଡ ପେନ୍ ହେଉଛି, କେବେ ଗୋଡ଼ ପେନ୍ ହେଉଛି, କେବେ ଅଣ୍ଟା ପେନ୍ ହେଉଛି, କେବେ ପିଠି ପେନ୍ ହେଉଛି, ଜଣାପଡ଼ୁନି ଏବେ କି ରୋଗ ସବୁ ମୋତେ ଆସିଲାଣି। ବହୁତ ପୁରା ମୁଣ୍ଡ ପେନ୍ ହେଉଛି ଆଜି ଯେ ବାପରେ ବାପ। ଆଉ ପିଠି ପେନ୍ ଭଲ ହେଇଗଲା, ଏବେ ମୁଣ୍ଡ ପେନ୍ ଷ୍ଟାର୍ଟ ହେଇଗଲାଣି ସକାଳଠୁ। ଗ୍ୟାସ୍ରୁ ହେଉଛି କି ଥଣ୍ଡାରୁ ହେଉଛି କେଜାଣେ, ମୁଁ ନିଜେ ବି ଜାଣିପାରୁନି। ମାଛ ଦେଖନ୍ତୁ, ଏମିତି କଡ଼ା କଡ଼ା କରିକି ଭାଜିବେ ମାଛ ମସଲାରେ, ପୁରା ଲାଲ ଲାଲ ହେଇକି ଭଜା ହେବ। ମାଛ ଆମର ଭଲସେ ଭାଜି ହେଇଗଲାଣି, ଏବେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଏଇଠି ମୁଁ ଦୁଇଟା ତେଜପତ୍ର ଦେଇଦେବି। କୁନୁ ପିହୁ ଏଠି ଟିକେ ବଦମାସି କରୁଛନ୍ତି। ପାଠ ପଢ଼ି ସାରିଲେ ଘଣ୍ଟେ ଘଣ୍ଟେ, ଆଉ କହିଲେ ଆଉ ପଢ଼ିପାରିବୁନି, ଥକିଗଲୁ ଆମେ ପଢ଼ି ପଢ଼ି, ଏବେ ଖେଳିବୁ। ଏଇଠି ଦେଇଦେଉଛି ମୁଁ ଟିକେ ଜିରା। ଏଇଠି ପିଆଜ ଛୋଟ ଛୋଟ କରି କାଟି ରଖିଛି, ସେଇଟା ଦେଇଦେଉଛି। ପିଆଜ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଠି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ମୁଁ ଦେଇଦେବି। ଗୋଟେ ଚାମଚ। 2 ଚାମଚ। ଏଇଠି ହଳଦୀ ପାଉଡ଼ର ଦେଇଦେବି ଟିକେ। ଏଇଠି ଟମାଟୋ କାଟିକି ରଖିଛି, ସେଇଟା ଦେଇଦେଉଛି। ଏଠି ଦେଇଦେଉଛି ମୁଁ ଟିକେ ଲୁଣ ସ୍ୱାଦ ଅନୁସାରେ।
ଲୁଣ ଦେଲେ ଟମାଟୋଟା ଜଲ୍ଦି ହେଇଯିବ। ଏଠି ଦେଉଛି ମୁଁ ଟିକେ ଧନିଆ ପାଉଡ଼ର। ବାସ୍, ଏଇଠି ଅଳ୍ପ ଟିକେ ପାଣି ଦେଇଦେଉଛି, ମସଲା ନହେଲେ ତଳକୁ ଲାଗିଯିବ। ଆଉ ମସଲା ଅଲରେଡ଼ି ହେଇଗଲାଣି। ଏଇଠି ମୁଁ ଦେଇଦେଉଛି ପାଣି। ଆଉ ମାଛ ମସଲାରେ ବହୁତ ପାଣି ଦିଆ ହୁଏନି, ଅଳ୍ପ ହିଁ ପାଣି ଦିଆଯାଏ। ଶୁଖା ଶୁଖା ପ୍ରାୟ ରହିବ, ବେଶୀ ଝୋଳ ଝୋଳ ହୁଏନି। ଯେମିତି ଝୋଳ ତରକାରୀ ହୁଏ ସେଇ ଟାଇପ୍ର ହୁଏନି। ଆଉ ଅଳ୍ପ ଟିକେ ପାଣି ଦେଉଛି ମୁଁ। ଏଠି ଦେଖନ୍ତୁ, ଝୋଳ ମୋର ମରି ଆସିଲାଣି। ଏଇଠି ମୁଁ ମାଛ ପକାଇ ଦେଉଛି। ଏଇଠି ପକାଇ ଦେଉଛି ମୁଁ ଗରମ ମସଲା ପାଉଡ଼ର। ଏଇଠି ଦେଇଦେଉଛି ମୁଁ ଧନିଆ ପତ୍ର। ବାସ୍, ଆମର ମାଛ ମସଲା ରେଡ଼ି ହେଇଗଲା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମାଛ ମସଲା ଆମର ରେଡ଼ି। ମାଛ ମୁଣ୍ଡ ଛେଚଡ଼ା ବନେଇବା ପାଇଁ ମୁଁ କଢ଼େଇ ଗରମ କରିନେଇଛି ଆଉ ପକାଇ ଦେଉଛି ମୁଁ ପିଆଜ। ତେଲ ଅଳ୍ପ ପକାଇଥିଲି। ତେଲ ଅଳ୍ପ କଢ଼େଇରେ ଥିଲା, ମୁଁ ପକେଇନି। ମାଛ ତେଲ ହିଁ ଭାଜିଥିଲି ମାଛ, ସେଇ ତେଲଟା ଥିଲା। ସେଠି ମସଲା ପକାଇ ନେଉଛି ମୁଁ, ଅଦା, ରସୁଣ, ଜିରା, କଞ୍ଚା ଲଙ୍କାର ପେଷ୍ଟ। ଧନିଆ ପାଉଡ଼ର, ଗୋଟେ ଛୋଟ ଟମାଟୋ ମୁଁ ଦେଇଦେଉଛି।
ଦେଇଦେଉଛି ମୁଁ ହଳଦୀ ପାଉଡ଼ର। ଅଳ୍ପ ଟିକେ ପାଣି ଦେଉଛି। ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏଠି ମସଲା ଆମର ହେଇଗଲାଣି, ବେଶୀ କଷିବା ଆଉ ଦରକାର ନାହିଁ। ଏଠି ମୁଁ କୋବି ପକେଇ ଦେଉଛି। ଏଠି ଟିକେ ଗ୍ରୀନ୍ ମଟର ହେଇଥିଲେ ଭଲ ହେଇଥାନ୍ତା। ଗ୍ରୀନ୍ ମଟର ମୋ ପାଖରେ ସରିଯାଇଛି, ତ ଗ୍ରୀନ୍ ମଟର ନାହିଁ। ଯଦି ଗ୍ରୀନ୍ ମଟର ହେଇଥାନ୍ତା, ଭଲ ହେଇଥାନ୍ତା। ସବୁ ପରିବା ମୁଁ ପକେଇଦେଲି। ଆଉ ଫ୍ଲେମ୍ ଏଇଠି ମୁଁ ହାଇ ରଖିଛି, କାହିଁକିନା କୋବିରୁ ପାଣି ବାହାରିବ। ଜଲ୍ଦି ହେବା ପାଇଁ ମୁଁ ହାଇ ରଖିଛି ଏଇଠି ଫ୍ଲେମ୍କୁ। ବାସ୍, ଏଇଠି ମୁଁ ଘୋଡ଼େଇ ଦେଉଛି। ତରକାରୀ ଆମର ଚେକ୍ କରିନେବା ହେଇଛି କି ନାହିଁ ଠିକ୍ସେ। ହଁ, ଆଳୁ ଫାଳୁ ସବୁ ସିଝି ଯାଇଛି ବଢ଼ିଆ ସେ। ଏଇଠି ମୁଁ ପକେଇଦେବି ମାଛ ମୁଣ୍ଡ। ଦୁଇଟା ମୁଣ୍ଡ ହିଁ ପକାଉଛି ମୁଁ, ବେଶୀ ମୁଣ୍ଡ ପକାଉନି। ଟିକେ ଏମିତି ଖରିକାରେ ଦବେଇଦେବା, ମାଛଟା ସବୁଆଡ଼େ ଯେମିତି ମିଶିଯିବ। ହେଇଗଲାଣି ଆମର ତରକାରୀ ପ୍ରାୟ, ଦେଖନ୍ତୁ। ଏଇଠି ଦେଇଦେଉଛି ମୁଁ ଗରମ ମସଲା ପାଉଡ଼ର ଅଳ୍ପ, ଆଉ ଏଠି ଦେଇଦେଉଛି ମୁଁ ଧନିଆ ପତ୍ର। ତାକୁ କିଛି ସମୟ ପାଇଁ ମୁଁ ଆଉ ଥରେ କଭର ଅପ୍ କରିନେଉଛି 2ରୁ 3 ମିନିଟ୍ ପାଇଁ। ତାପରେ ଆମର ହେଇଯିବ ମାଛ ମୁଣ୍ଡ ଛେଚଡ଼ା। ଏଠି ଦେଖନ୍ତୁ, ଖାଇବା ଆମର ବଢ଼ା ହେଇଛି। ଏଇଟା ହଜବେଣ୍ଡଙ୍କର, ଏଇଠି ମୋର, ଏଇଠି ମାଛ ମସଲା, ଆଉ ଏଇଟା ହେଉଛି ଆମର ମାଛ ମୁଣ୍ଡ ଛେଚଡ଼ା। ଏଇଠି କୁନୁ, ପିହୁ। ରୁମ୍ ହିଟର ଚାଲିଛି ଆଉ ରୁମ୍ ହିଟର ସାମ୍ନାରେ ବସିକି ଖାଉଛନ୍ତି। ବହୁତ ଥଣ୍ଡା ଘର ଭିତରେ ଆମର। ତ ଚାଲନ୍ତୁ, ଆମେ ଖାଉଛୁ ଆଉ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଚ୍ୟାନେଲରେ ଆପଣ ନୂଆ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bye bye.